ସୋ ଆସିକି ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇଗଲା ପରେ we both, ମାନେ ହଜବେଣ୍ଡ ଆଣ୍ଡ ୱାଇଫ୍, ଆମେ ବାହାରି ଗଲୁ ଏଇନା ଇଭିନିଂକୁ, ମାନେ ସେ ମନାଲିର ଇଭିନିଂର ନଜାରାଟାକୁ ଟିକେ ଏକ୍ସପ୍ଲୋର କରିବା ପାଇଁ। ତ କେମିତି ଫିଲ୍ ହେଉଛି ଏବେ ଇଭିନିଂର ଭ୍ୟୁ? ତ ବଢ଼ିଆ ଫିଲ୍ ହେଉଥିବ, କାହିଁକି ନା ଦେଖନ୍ତୁ କେତେ ସୁନ୍ଦର ହେଇଛି ସେଇ କଟେଜଟା। ଦେଖନ୍ତୁ, ସିଏ ହେଉଛି ସେଇ ପାହାଡ଼ଟା, ମାନେ ସୋଲାଙ୍ଗ ଭ୍ୟାଲି ଆମେ ଯେଉଁ ଯାଇଥିଲୁ କୋକସୁରା, ମେ ବି ସେଇଠିକି ଆମେ ହିଁ ଯାଇଥିବା ନା, କାରଣ ଏମିତି ଆମେ ଯାଇକି ହିଁ ଯାଇଛେ, ମାନେ ସେ ଟପ୍ ଅଫ୍ ସେଇଆଡ଼େ କୁଆଡ଼େ ଗୋଟେ ଯାଇଛେ ଆମେ, ସେ ପୁରା ଟପ୍ରେ ଆମେ ଯାଇଥିଲୁ, I am sure. ତ ଇଏ ହେଉଛି, ଦେଖନ୍ତୁ ସେଇଟା କେତେ ବ୍ୟୁଟିଫୁଲ୍ ସେଇଟା, ସେ କଟେଜଟା। ମୁଁ ଆଉ ଟିକେ ଜୁମ୍ କରି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ? ଆଉ ଗୋଟେ କଟେଜ ହେଉଛି ଏଇଟା, ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି। ଭିଡ଼ିଓର ସବୁ ପାର୍ଟକୁ ଦେଖନ୍ତୁ, କାହିଁକିନା କେଉଁଠି କେତେବେଳେ ଆମେ କ'ଣ କଲୁ ନହେଲେ ଜାଣିପାରିବେନି। ଆଉ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ, ମୁଁ ଦେଖିପାରୁଛନ୍ତି, ଦେଖନ୍ତୁ ସେଇଟା ରୋଡ଼ଟା, ଗାଡ଼ି ସେଇଠି ଯାଉଛି, ଦେଖନ୍ତୁ, ଦେଖିପାରିଲେ? ସେଇ ଜାଗା ଦେଖନ୍ତୁ ଗାଡ଼ି ଯାଉଛି, ଦେଖନ୍ତୁ ମାନେ କେତେ ତଳେ ଆମେ ଅଛୁ, କେତେ ଉପରେ ଆମେ ଅଛୁ ଆଜ୍ଞା, ବହୁତ ଉପରେ। ତ ଏଇଟା ହେଉଛି ଆମ ଗଳିଟା, ସେଇଟା ହେଉଛି ମାନେ ସିକ୍ସ ସିଜନ୍। ଏଇଟା ସିକ୍ସ ସିଜନ୍ ହୋଟେଲଟା, ଯେଉଁଟା ଫାଷ୍ଟ ଆସିକି ଏଣ୍ଟ୍ରି କଲି, ବଟ୍ ରୁମ୍ ନଥିଲା ସେଠି, କିଛି ଲୋକ ଆମର ରହିଗଲେ। ତାପରେ ଏଇଟା ହେଉଛି ତା ସାଇଡ଼୍ ଗଳିଟା, ସେଇ ପାଖରେ ଆମ ରୁମ୍ଟା। ଏଇଟା ଦେଖନ୍ତୁ, ଆହୁରି ବ୍ୟୁଟିଫୁଲ୍ ହୋଟେଲ ଗୋଟେ, ମାନେ ଆହୁରି ଗୋଟେ ବଢ଼ିଆ ରିସୋର୍ଟ ଗୋଟେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏତେ ସୁନ୍ଦର ରିସୋର୍ଟ, ଫ୍ୟାମିଲି ସହିତ ଆସିବେ। ଆଉ ଉପରେ ପାହାଡ଼ର ନଜାରା, ବରଫର ଚାଦରଟା ଏବେ ଦେଖାଯାଉନି, ରାତି ହେଇଗଲାଣି। ହାଲକା ହାଲକା ବର୍ଷା ଏବେ ଟିକେ ଟିକେ ବି ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ହୋଟେଲ ଦେଖନ୍ତୁ କେତେ ବଢ଼ିଆ ହେଇଛି ଦେଖନ୍ତୁ ଆଜ୍ଞା।
କୁକୁର ମାନେ କିଛି ଆମ ସହିତ କୁକୁର ଅଜଣା ଲୋକ ଦେଖିଲେ।
ଆଉ ୟାର କୁକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, ଦେଖନ୍ତୁ ପୁରା ଦେଖନ୍ତୁ, ମାନେ ଖାଇ ପିଇ ପୁରା ଗୋଲୁ ମୋଟୁ। ଆମ ଆଡ଼େ କୁକୁରରା ପୁରା ଚେରଗେଡ଼ିଆ ଚେରଗେଡ଼ିଆ ଆଜ୍ଞା। ଦେଖନ୍ତୁ କେତେ ରୁମ ହେଇଛି କୁକୁର, ଟୋଟାଲ ତଡ଼ିବାର ନାହିଁ, କିଛି ନାହିଁ, ପୁରା ଭଦ୍ର କୁକୁର। ଦେଖନ୍ତୁ ଇଏ ଆଜ୍ଞା, କ୍ୟାମେରା ଟିକେ ଭଲ ଦେଖାଯାଉନାହାନ୍ତି, ମାନେ ରାତି ହେଇଗଲାଣି। ମାନେ କୁକୁର ଦେଖିବା ପୁରା ରୋମ ରୁମିଆ ପୁରା, ଆহ ବଢ଼ିଆ ହେଇଛନ୍ତି। ତ ସେଇଟା ହେଉଛି ହୋଟେଲଟା, ସେ ଯେଉଁ ଗଳି ପଟେ ଗଲେ ସେଇଟା ଆମ ହୋଟେଲଟା। ଆଉ ତ ଏଇଠି କିଛି ମୋମୋର ଷ୍ଟଲ୍ ଲାଗିଛି, ତ ଦେଖିବା କ'ଣ ମୋମୋ ମିଳୁଛି। मोमो कितने का प्राइस आता है? 80 रुपीज़।
फुल प्लेट भैया 40 रुपीज़ हाफ प्लेट।
हाँ, कितना पीस आता है 80 रुपीज़ में?
10 पीसेस भैया।
10 पीसेस। तो इतना तो नहीं चाहिए और हाफ बना लो, ठीक है। ତ ମୁଁ ତ ମୋମୋ ଖାଏନି, ଗୋଟେ ପିସ୍ ଖାଇବି ଯଦି ଖାଇବି। ତ ପ୍ରିନ୍ସେସ୍ ମୋର ଖାଇବ ମୋମୋ, ସେ ପୁରା ଖୁସି, ମୋମୋ ମିଳୁଛି ଏଠି। एक्चुअली ये जो जगह है, इसी प्लेस का क्या लोकेशन आता है? नेम क्या? सुरू। अच्छा, तो ये मनाली का सुरू नहीं? ସୁରୁ ଭିଲେଜ। ତ ଏଇଟା ଆକ୍ଚୁଆଲି ଗୋଟେ ଭିଲେଜ, ଭିଲେଜର ନାଁ ହେଉଛି ସୁରୁ ଭିଲେଜ। ମୁଁ ଆଜି ଜାଣିଲି ସୁରୁ ଭିଲେଜ ବୋଲି। ଆସିକି 2 ଦିନ ହେଲା ରହିଲିଣି, ବଟ୍ ମୁଁ ଜାଣିନି ଏଇଟା କ'ଣ ଭିଲେଜର ନାଁ, ସୁରୁ ଭିଲେଜ। ତ ସାମ୍ନାରେ ପାହାଡ଼ର ନଜରିଆ। नहीं, बर्फ हो रहा था, छोटा छोटा बर्फ गिर रहा था। तो आप दोनों आपस में क्या कपल है?
हाँ जी, हाँ जी।
तो नाइस कपल। ये रोज खुलता है ये दुकान इधर, नहीं? और नॉनवेज में क्या लगाते हो?
चिकन फ्राई भैया, फिश फ्राई है, बाकी अपना तवा चिकन भी है।
अच्छा, आज तो शनिवार है, नहीं तो हम खा लेते चिकन। वो भी चिकन का बहुत उनको पसंद है, मेरे को भी पसंद है चिकन, तो नहीं है।
हाँ, आपके उधर में फिश और चिकन ज़्यादा चलता है ना दोनों।
अच्छा, बढ़िया बढ़िया। ତ ଗରମ ଗରମ ଆସିଗଲା जो मोमोस। मेन्यूज नहीं देते हो?
नहीं भैया, टोमेटो केचप है अगर चाहिए तो।
अच्छा, दीजिए थोड़ा टोमेटो केचप। कैसा है मोमो? चलेगा हाँ?
तो मोमो ठीक है।
ପରିବା ଟିକେ କଞ୍ଚା କଞ୍ଚା ଅଛି।
ଆଚ୍ଛା।
ଇଆଡ଼ୁ ବୋଧେ ଏମିତି କରିଥିବେ। ମେୟୋନିଜ୍ ନାହିଁ, ରାଗ ଚଟଣିଟା।
ତ ମେୟୋନିଜ୍ ଏଥିରେ ଦେଉନାହାନ୍ତି, ତ ଇଆଡ଼େ ଟମାଟୋ କେଚଅପ୍ ଦେଉଛନ୍ତି ଆଉ କିଛି मसाला चटनी है साइड में शायद। हाँ, मिंट, पुदीना का जो। अच्छा, तो पुदीना चटनी और टमाटो केचप କିଛି ଅଛି। ଭଲ ଲାଗୁଛି ତ अच्छा लगा मुझे भी। ତ ଆମେ ସେଇଠି ମାନେ ପ୍ରିନ୍ସେସ୍ ଆମର ସେଠି କ'ଣ ମୋମୋ ଖାଇଦେଲେ। ମୁଁ ଏଠି ସମୋସା ଗୋଟେ ଦୋକାନରେ ଦେଖିଲି, ତ ସମୋସା ଦୁଇଟା ଅର୍ଡ଼ର କରିଛି। ଦେଖିବା ସମୋସା ଆସୁ, କେମିତି କ'ଣ ଲାଗୁଛି ଜଣାପଡ଼ିବ। କଟା ମସଲା କି ଚକଟା ମସଲା ଜଣାପଡ଼ିବ। ମୋତେ କାହିଁ ଲାଗୁନି କଟା ମସଲା ଥିବ, ଚକଟା ମସଲା ଥିବ। ଆସିଯାଉ, ଟ୍ରାଏ କରିବା। ତ ସମୋସାରେ କଡ଼କପନ ନାହିଁ, ବହୁତ ସଫ୍ଟ ଅଛି। ତ ଆମ ଆଡ଼େ ସିଙ୍ଗିଡ଼ା କ'ଣ ଭାଙ୍ଗିଲେ ପୁରା ଗୁଣ୍ଡ ହେଇଯିବ, ମାନେ ପୁରା କଟକଟ ହେଇକି ତାର ଗୁଣ୍ଡ ସବୁ ହେଇଯିବ। ବଟ୍ ଏଇଟା କ'ଣ ମାନେ ରୁଟି ଟାଇପ୍ର ଲାଗୁଛି, ପରଟା ଟାଇପ୍ର ଉପର ଯେଉଁ କଭରଟା। ଇଏ କେମିତି ଲାଗୁଛି? ଭଲ ଲାଗୁନି? ନା, ଲାଗୁଛି ଯେ ପୁରୀଟାକୁ ଗୁରେଇ ଦେଇକି ଆଳୁ ଚକଟା ପୁରା ହେଇଛି ତା ଭିତରେ। ପର୍ ପିସ୍ 15 ଟଙ୍କା, ପର୍ ପିସ୍ 15 ଟଙ୍କା। ଦେଖନ୍ତୁ, ପୁରୀଟାକୁ ଗୁରେଇ ଦେଇକି ତା ଭିତରେ ଆଳୁ ଚକଟା। ସୋ ରାତିର ଡିନର ଷ୍ଟାର୍ଟ ହେବ। ବେଶୀ ନାହିଁ, 2 ପିସ୍ ଗରମା ଗରମ ରୁଟି, ପତଳା ପତଳା ରୁଟି ନେଇଯିବାର ଅଛି। ରୁଟି ଗୋଟେ ଥାଉ। ତାପରେ ରାଇସ୍ ନେଇଯିବା। ତାପରେ ପନିର ନେବା, ପନିର ଫୁଟଫୁଟ। ତାପରେ ବାସ୍ ବାସ୍ ରୁଟି। ତାପରେ ଏଇଟା ନେଇଯିବା ସିମେଇ। ଇଏ ହେଉଛି ଡାଲି, ଇଏ ହେଉଛି ପନିର। ଭଲ ଅଛି। ଗରମା ଗରମ ଆଳୁ କଷା ଖିଆ ହବ। ଟିକେ କ୍ୟାମେରାଟା ଏଇ ପାଖକୁ ଏଇଠିକି। ତ ଆଳୁଟାକୁ ଚକଟି ଦେବା। ଆଳୁଟାକୁ ଏଇଭଳିଆ ଚକଟିବେ, ଏଇଭଳିଆ ନେବେ। ଆଳୁଟା ଆଉ ଟିକେ ସିଝିଥାନ୍ତା, ଟିକେ ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା। ଆଳୁ କଷା ଚଳିବ, ଆଭରେଜ୍। ପନିରଟା ଟିକେ ଭଲ ଅଛି। ଆଳୁ କଷା ଦେଖିବା, ଗୋଟେ ସ୍ପୁନ୍ ସିମେଇ ନେବା। ବହୁତ ଗରମ ଅଛି, ଦେଖିବା କେମିତି ଲାଗୁଛି। ସିମେଇର ଟେକ୍ସଚରଟା ଦେଖନ୍ତୁ, ପତଳା ଅଛି, ଚଳିବ, ଭଲ ଅଛି। ମିଠା ମିଠା ଲାଗୁଛି, ତ କିଛି ମିଠା ଦରକାର ଥିଲା, ଭଲ ଲାଗୁଛି। ଆଉ ୟାଠୁ ବି ଭଲ ହେଇପାରିଥାନ୍ତା, ବଟ୍ ଯାହା ବି ହେଇଛି ଭଲ ହେଇଛି, ଖାଇଦେବା। ଆଉ ରୁଟି ସହିତ ଆଳୁ କଷାଟା ଦେଖିବା, ନେଇକି ଦେଖିବା କେମିତି ଲାଗୁଛି। ଏଭଳିଆ।
ଭାଇ, ରାତିରେ ଦେଖ, ମାନେ ନଜାରା ଦେଖ। ମନାଲି ପାହାଡ଼ ଉପରେ ଯେଉଁ ଘର ଗୁଡ଼ାକ ସବୁ ଅଛି, ତାର ଯେଉଁ ଲାଇଟନିଂ ଅଛି, ମାନେ ଯେମିତି ଆମର ଯେମିତି ଦିୱାଲି ଯେମିତି ଦେଖାଯାଏ ଆମ ଏରିଆରେ, ଏଠି ତାଙ୍କର ସବୁବେଳେ ଦିୱାଲି। ମାନେ ପୁରା ବଢ଼ିଆ ଲାଗୁଛି, ଆତ୍ମା ଶାନ୍ତି ପୁରା।